କୋଲକାତାର ତୃଣମୂଳ କଂଗ୍ରେସର ଯୁବନେତା ସୌମିତ୍ର ବାନାର୍ଜୀଙ୍କୁ ଅଣ୍ଡାମାଡ଼। ପୋଲିସ ଗିରଫ କରି ଭ୍ୟାନ୍ରେ ବସାଇବା ବେଳେ ତାତିଲେ ଲୋକେ। ଅଣ୍ଡା ମାରିବା ସହିତ ଭ୍ୟାନ୍ ଭିତରେ ବି ପିଟିଲେ ଲୋକେ। ବିଜେପି ନେତାଙ୍କୁ ଆକ୍ରମଣ ମାମଲାରେ ଗିରଫ। ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ଅସ୍ଥାୟୀ ଭାବରେ ବନ୍ଦ ହେବ ଦେଶର ପ୍ରମୁଖ ସୋସିଆଲ ମିଡିଆ ଆପ୍ ଟେଲିଗ୍ରାମ। ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଲାଗିଲା ପ୍ରତିବନ୍ଧକ। ଆସନ୍ତା 21ରେ ହେବ ନିଟ୍ ୟୁଜି 2026 ପୁନଃ ପରୀକ୍ଷା। ସୁସ୍ଥ ଅଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। ଚାରି ସ୍ପେଶାଲିଷ୍ଟ ଡାକ୍ତର କରୁଛନ୍ତି ଚିକିତ୍ସା। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଡିସଚାର୍ଜ ହେବେ କହିଲେ କେନ୍ଦ୍ରାପଡ଼ା ଏଡିଏମ୍ଓ। ସାମ୍ନାକୁ ଆସିଲା ବିଡିଓଙ୍କ ଅଫିସରେ ଚାମେଲିଙ୍କ ଆଲୋଚନା ବେଳର ଭାଇରାଲ ଭିଡିଓ। ରାଉରକେଲାରେ ଯୁବକଙ୍କୁ ଗଳା କାଟି ହତ୍ୟା। ସେକ୍ଟର 6 ଅଞ୍ଚଳର ଗୋଟିଏ ସ୍କୁଲ ପାଖରେ 6ରୁ 7 ଜଣ ଯୁବକଙ୍କର ଗଳା କାଟି ଚମ୍ପଟ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତନାଘନା। ବ୍ରହ୍ମପୁର ମହାନଗର ନିଗମ ବୈଠକରେ ହଙ୍ଗାମା। ଧାରଣାରେ ବସିଲେ ଦୁଇ ମହିଳା କର୍ପୋରେଟର। ଜାଣି ଶୁଣି ଉନ୍ନୟନ କାର୍ଯ୍ୟର ଟେଣ୍ଡର ବାତିଲ କରାଯାଉଥିବାର ଆଣିଲେ ଅଭିଯୋଗ। ମେୟର ସଂଘମିତ୍ରା ଦଳାଇଙ୍କର ବୁଝାସୁଝା ପରେ ଶାନ୍ତ ପଡ଼ିଲା ପରିସ୍ଥିତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ରହିଛି ଅନେକ ତ୍ରୁଟି। ପାଖାପାଖି 1700 ଭୁଲ ଥିବାର ସୂଚନା। ଅଷ୍ଟମ ଶ୍ରେଣୀ ବହିରେ ସର୍ବାଧିକ 705 ଭୁଲ ତ୍ରୁଟି ସଂଶୋଧନ କରାଯିବ ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ସକ୍ରିୟ ମୌସୁମୀ। ମାଲକାନଗିରି, କୋରାପୁଟ, କନ୍ଧମାଳକୁ ଛୁଇଁଲା। ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଏବଂ ସୁନ୍ଦରଗଡ଼ରେ ବି ମୌସୁମୀ ବର୍ଷା। ଖୁବ୍ ଶୀଘ୍ର ସାରା ରାଜ୍ୟକୁ ଛୁଇଁବା ନେଇ ଆକଳନ। ଏପଟେ କିଛି ସ୍ଥାନରେ ଏବେ ବି ନୟାନ୍ତ କରୁଛି ଗୁଳୁଗୁଳି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।